କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଏକ ଅସହାୟ ପରିବାରକୁ ଗୃହବନ୍ଦୀ କରି ରଖୁଥିବା ଗ୍ରାମବାସୀଙ୍କ ବର୍ବରତା ବିରୋଧରେ ତହସିଲଦାରଙ୍କ ନିକଟରେ ଫେରାଦ ହୋଇ ନିରାଶ ହୋଇଛନ୍ତି ପରିବାର। ଘଟଣାର ସମାଧାନ ଦିଗରେ କୌଣସି ପଦକ୍ଷେପ ନ ନେଇ ତହସିଲଦାର ନିଜର ଅସହାୟତା ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଆଳି ଥାନା କଅଁରପୁର ଗ୍ରାମର ବାବୁଲି ସାହୁ ତାଙ୍କ ଘର ସାମ୍ନାରେ ଥିବା ସରକାରୀ ଜମିକୁ ବ୍ୟବହାର କରି ରାସ୍ତା ଭାବେ ଦୀର୍ଘ ଦିନ ଧରି ଯାଆସ କରୁଥିଲେ। ଏହି ଜମି ବାବଦ ଶ୍ରୀ ସାହୁ ତହସିଲରେ ପ୍ରିମିୟମ ମଧ୍ୟ ଦାଖଲ କରିଛନ୍ତି। ମାତ୍ର ସେହି ଗ୍ରାମର କେତେକ ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ଏକାଠି ହୋଇ ଶ୍ରୀ ସାହୁଙ୍କ ପରିବାରକୁ ସେଠାରୁ ବେଦଖଲ କରିବା ଉଦ୍ଦେଶ୍ୟରେ ତାଙ୍କ ଘର ଆଗରେ ଥିବା ଠାକୁରାଣୀ ମନ୍ଦିରର ପାଚେରୀ ନିର୍ମାଣ କରିବା ବାହାନାରେ ତାଙ୍କ ଘରର ରାସ୍ତା ବନ୍ଦ କରିଦେଇଛନ୍ତି। ସେ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଗାଳିଗୁଲଜ କରି ଧମକ ଦେଇ ଚୁପ୍ କରିଦେଇଛନ୍ତି, ଯାହାଫଳରେ ସେହି ଅସହାୟ ପରିବାର ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏ ସମ୍ପର୍କରେ ବାବୁଲି ସାହୁ ନ୍ୟାୟ ଆଶାରେ ଆଳି ଥାନା ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର ତଦନ୍ତ ବା କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଏଠୁ ପ୍ରଶ୍ନ ଉଠେ ଯେ ଯେତେବେଳେ ଜଣେ ନାଗରିକ ତାର ମୌଳିକ ଅଧିକାରରୁ ବଞ୍ଚିତ ହୁଏ, ସେ ନ୍ୟାୟ ପାଇବ କେଉଁଠୁ? ସରକାରଙ୍କ ଆଇନ ଅଦାଲତ ଗାଁର କଙ୍ଗାରୁ କୋର୍ଟ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ବୋଲି କେଉଁ ସମ୍ବିଧାନରେ ଲେଖା ଅଛି? ଏଣୁ ଏ ଘଟଣାରେ ପ୍ରଶାସନର ତୁରନ୍ତ ହସ୍ତକ୍ଷେପ କରି ତଦନ୍ତ କରିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ନିର୍ଯାତିତ ପରିବାରର ଅନଶନରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି।
ଅଭିଯୋଗ ଯେ ଆଜିକି ଦୀର୍ଘ ହେଲାଣି, 70 ବର୍ଷ ଉପରେ ହେଲାଣି, ଆମେ ଚଳାପ୍ରଚଳ ଏ ବାଟଟିରେ କରୁଥିଲୁ। ଏଇଟା ହେଉଛି ପବ୍ଲିକ୍ ଲ୍ୟାଣ୍ଡ। ପବ୍ଲିକ୍ ଲ୍ୟାଣ୍ଡରେ ସମସ୍ତେ ଏଠି ଚଳାପ୍ରଚଳ କରିପାରିବେ। ଆଉ ମତଲବ ନୁହଁ ଯେ ଆମେ ଚାରିପଟ ଗ୍ରାମବାସୀ ଚାରିପଟ ବାଉଣ୍ଡ୍ରି କରିକି ମୋତେ ଏକ ଘରିଆ କରି ରଖିଛନ୍ତି, ମାନେ କଙ୍ଗାରୁ କୋର୍ଟ କରିଛନ୍ତି ସମସ୍ତେ। ମୋତେ ଯିବା ଆସିବା କରିବା ଭାରି ତକଲିଫ ହେଉଛି। ଗାଈଗୋରୁ 8 9ଟି ହେଲାଣି, ବିଡ଼େଇ ଛଣ ନାହିଁ ବି ଗାଈଗୋରୁଙ୍କୁ ଖୋଇବା ପାଇଁ। ଆଉ ବାଟ ବି, ଯେଉଁଠି ବାଟ ବି ଅଛି, ସେ ମୋତେ ଛାଡ଼ିବା ପାଇଁ ନାରାଜ, ମୋତେ ଛାଡ଼ୁନାହାନ୍ତି।
ଆପଣ ଯିବା ଆସିବା କେମିତି କରୁଛନ୍ତି?
ଯିବା ଆସିବା ଡେଇଁ ଡେଇଁକି ଯିବା ଆସିବା କରିବା ପାଇଁ ମୋତେ ପଡ଼ୁଛି।
ପାଣିର
ପାଣିର ସମସ୍ୟା କ'ଣ? ପାଣି ତ ଏକ ତ ନାହିଁ। ପାଣି ଆଣିବା ପାଇଁ ଗଲେ ଏରକମ ଡିଆଁ ଡେଇଁ କରି ଯିବାକି ପାଣି ବାହାରୁ ମୋତେ ଆଣିବାକୁ ପଡ଼ୁଛି। ଆଉ ଘରେ ବି ବୁଢ଼ୀ ମାଆଟି ଅଛି, ମେଡ଼ିକାଲ ଯିବାକୁ ହେଲେ ମୋତେ ବହୁତ ଅସୁବିଧା ବି ହେଉଛି। ମୋ ଗାଈ ଏମିତି ଖରାପ ହେଲା ଯେ ଡାକ୍ତରକୁ ଡକେଇଲି, ଡାକ୍ତର ଆସିଲା ପରେ ବି ସେ ଏଠିକି ଆସିଲା ନାହିଁ। ତ ତୁମକୁ ତ ଘରକୁ ବାଟ ନାହିଁ, ମୁଁ ଯିବି କେମିତି? ସେ ରାସ୍ତା ଉପରୁ ସେ ଫେରିକି ପଳେଇଗଲେ।
କ'ଣ ଏବେ ଚାହୁଁଛନ୍ତି?
ମୁଁ ଚାହୁଁଛି ସର୍ବସାଧାରଣ ମୋତେ ଯେଉଁ ବାଟଟି ଥିଲା, ମୋତେ ସେ ବାଟଟି ମୁଁ ଚାହୁଁଛି, ମୋତେ ବାଟଟି କେମିତି ମିଳୁ।
ଆମକୁ ତ ଏରକମ ହଇରାଣ କଥା କରୁଛନ୍ତି, ଇଏ କରୁଛନ୍ତି। ଆମକୁ ତ କୋଉଠି ଛାଡ଼ି ଦଉନାହାନ୍ତି ନା କିଛି କରିଦଉନାହାନ୍ତି ନା ପାଣି ମୁନ୍ଦେଇ ଛାଡ଼ି ଆଣିବା ପାଇଁ ଦଉନାହାନ୍ତି।
କିଏ ଦଉନାହାନ୍ତି?
ଏ ଯୋଉ କ'ଣ ନାରାୟଣ ପ୍ରଧାନ ସବୁରି ନାହିଁ କରିଛି, କାହା ସାଙ୍ଗେ ତା ସାଙ୍ଗରେ କେହି ମିଶିବନି ନା ଚଳିବନି ନା, ଏକ ଘରିଆ କରି ରଖିଦେଇଛି। କୋଉଠି କେଉଁଠି ଠାକୁରାଣୀ ପଛ ଭୋଗ ପଞ୍ଚ ଦେଇ ଦଉନି ନା କିଛି ନାହିଁ। ନା ନାରାୟଣ ପ୍ରଧାନ ସେପଟରେ ଗାଁ ମୁଣ୍ଡିଆ, ସେ ଯୋଉ ପ୍ରଧାନ ସେ ମୁଣ୍ଡି ମୁରବୀ ହେଲା।
ଇଏ ଯୋଉ ଗାଁ ମୁରବୀ ଆଜି ବନ୍ଦ କରିଛନ୍ତି, ଆଗରୁ ଆପଣ କିଛି ତାଙ୍କ ସହିତ ଶତ୍ରୁତା ଥିଲା?
କିଛି ନଥିଲା ଆମର, କିଛି ନଥିଲା ଶତ୍ରୁ। ସେ ତାଙ୍କର ଶତ୍ରୁ ସେ ବସିକିନି, ସେ ତାଙ୍କର ଜଣଙ୍କ ସାଙ୍ଗରେ ଶତ୍ରୁ ଥିଲା। ସେ ଜଣେ ଶତ୍ରୁ ହେଇକିନି ସେ ତାଙ୍କ ଗାଁ ସାଙ୍ଗରେ ମିଶିକିନି ସବୁରି ନଗେଇକିନି ଏ କାମ କରୁଛି।
କ'ଣ ଏବେ ଚାହୁଁଛନ୍ତି?
ସେ କ'ଣ ତାଙ୍କର ଚାହୁଁଛନ୍ତି କି ହେଲା, ସେ ତାଙ୍କର କିଛି କହୁନାହାନ୍ତି। ଟୋଟାଲି ଉପରେ ଗାଁ ଗୋଟେ ଲୋକ ମିଶିକିନି ସବୁ ଗାଁ ଟୋଟାଲି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ରାସ୍ତା କେମିତି ଆମକୁ ଦେବେ, ଆମେ ଯିମୁ। ଆମେ ତ ଯାଇପାରୁନୁ ନା ପାଣି ମୁନ୍ଦେ ଆଣିପାରୁନାହାନ୍ତି।